ବିସ୍ଫୋରକ ଲୁଟ୍ ଘଟଣାର ତନାଘନା ପାଇଁ ପହଞ୍ଚିଲା ଜାତୀୟ ତଦନ୍ତକାରୀ ଟିମ୍। ସୁନ୍ଦରଗଡ଼ ବଡ଼ଗାଁ ପରେ ବାଙ୍କରେ ଖୋଳତାଡ଼ କରିବ ଏନ୍ଆଇଏ ଟିମ୍। ସେପଟେ ତଦନ୍ତ ପାଇଁ ପହଞ୍ଚିଲା ସିଆରପିଏଫ୍ ଆଇଜି ଏବଂ କମାଣ୍ଡାଣ୍ଟ ପହଞ୍ଚିଲେ। ଲୁଟ୍ ପଛରେ ଝାଡ଼ଖଣ୍ଡ ମାଓବାଦୀଙ୍କର ହାତ ଥିବା ପୋଲିସ ସୂତ୍ରରୁ ଓଟିଭିକୁ ସୂଚନା। ମାଓ ସଂଗଠନକୁ ଆଉ ଏକ ଝଟକା, ଧରାପଡ଼ିଲା ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମା। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଧରିଲା ପୋଲିସ। AK-47 ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସାତୋଟି ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲା କୁଞ୍ଜମ। ଚାଇନିଜ୍ ସିସିଟିଭିକୁ ସାବଧାନ। ଚୀନ ନିର୍ମିତ ସିସିଟିଭିରେ ହେଉଛି ଭାରତର ଜାସୁସି। ମୁକାବିଲା ପାଇଁ ଭାରତ ନେଇଛି କଠୋର ପଦକ୍ଷେପ। ସରକାରୀ ଲ୍ୟାବ୍ରେ ହେବ ବିଦେଶ ନିର୍ମିତ ସିସିଟିଭିର ପରୀକ୍ଷା। ଭାରତ ଚାହିଁଥିଲେ ପାକିସ୍ତାନରେ ଆହୁରି ରଚିପାରିଥାନ୍ତା ଧ୍ୱଂସଲୀଳା, ହେଲେ ଶକ୍ତି ଏବଂ ସଂଯମତାର ମହାନ ଉଦାହରଣ ଦେଖାଇଲା ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନ୍ୟୁ ଏଜ୍ ୱାର ଟେକ୍ନୋଲୋଜି ପାଇଁ ଭାରତ ପ୍ରସ୍ତୁତ। ଆମେ ଯେକୌଣସି ପ୍ରକାର ଅପରେସନ କରିବାକୁ ସକ୍ଷମ ବୋଲି ବାୟୁସେନା ମୁଖ୍ୟଙ୍କର ଆହ୍ୱାନ। ମତେ ଫସାଇଥିଲେ, ଏବେ ଭୋଗୁଛନ୍ତି। 12 ବର୍ଷ ତଳର ମିଡନାଇଟ୍ ଅପରେସନ କଥା ମନେ ପକାଇଲେ ପ୍ରଭାତ ବିଶ୍ୱାଳ। କହିଲେ ଯେ ସେତେବେଳର ଦୁଇ ଜଣ ମନ୍ତ୍ରୀ ମତେ ଫସାଇ ଦେଇଥିଲେ। ସେଇ ଦୁଇ ନେତାଙ୍କ ପାଇଁ ମୋ କ୍ୟାରିୟର ପ୍ରଭାବିତ ହୋଇଥିବା କହିଲେ ପ୍ରଭାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। 3 ଘଣ୍ଟାରେ 20 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ। ଦୀଘାଠାରୁ 110 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚଳଚଞ୍ଚଳ ରଥଖଳା। ତିନି ରଥର 42ଟି ଚକ ନିର୍ମାଣ ଶେଷ ପରେ ଏବେ ଗରଗରା ଏବଂ ଚାରିନାହାକା ନିର୍ମାଣ ଆରମ୍ଭ। ରଥ ନିର୍ମାଣର ସମୀକ୍ଷା କଲେ ଗଜପତି ମହାରାଜା। ମହାରଣା ସେବାୟତଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା।